ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଯଦି ସମସ୍ତେ ଭଲରେ ଅଛନ୍ତି ତାହେଲେ ଗୋଟିଏ କାହାଣୀ ତ ନିଶ୍ଚୟ ଶୁଣିବା। ଦର୍ଶକ ବନ୍ଧୁ, ଜାଣିଛନ୍ତି ଆଜି ଆପଣମାନେ ମୁଁ ସୁନ୍ଦର ଗୋଟିଏ କାହାଣୀ ଆଣିଛି। କାହାଣୀର ନାଁ ହେଲା ଶୁକଦେବ। କାହାଣୀର ନାଁ ଶୁକଦେବ। ଦର୍ଶକ ବନ୍ଧୁ, କାହାଣୀରେ ମୁଁ କିଛି କହିବିନି, ଶୁଣିଲା ପରେ ହିଁ ଆପଣମାନେ ଜାଣିବେ। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଆଧୁନିକ ଯୁଗର ଘଟଣା ଦୁର୍ଘଟଣାକୁ ନେଇ ଗୋଟେ ସୁନ୍ଦର କାହାଣୀ ମୁଁ ବର୍ଣ୍ଣନା କରୁଛି, ବର୍ତ୍ତମାନ ଯାହା ଆଧୁନିକ ଯୁଗରେ ଚାଲିଛି। ଚାଲନ୍ତୁ ତାହେଲେ ଆପଣମାନଙ୍କୁ ଏଇ କାହାଣୀଟି ଶୁଣିଲା ପରେ କହିବେ ଏଇ କାହାଣୀଟି କେତେ ଦୂର, ଶୁକଦେବ ଯିଏ ଯାହା କରିଛି ତାହା କେତେ ଦୂର ଯଥାର୍ଥ। ତାହେଲେ ଚାଲନ୍ତୁ, ବୁଲେଇ ବାଙ୍କେଇ ଆଉ କିଛି କହିବିନି, ସିଧା କାହାଣୀକୁ ଯିବା। ଚାଷୀ ପରିବାରରେ ସ୍ୱାମୀ, ସ୍ତ୍ରୀ ଆଉ ପୁଅ। ଗୋଟିଏ ଚାଷୀ ପରିବାର, ତାଙ୍କର ସ୍ୱାମୀ, ସ୍ତ୍ରୀ ଆଉ ପୁଅ। ସେମାନେ ଜୀବନ ସାରା ବହୁତ କଷ୍ଟ ପଡ଼ି ନିଜ ପୁଅକୁ ମଣିଷ କରିଛନ୍ତି ଆଉ ସେମାନେ ସ୍ୱପ୍ନ ଦେଖିଛନ୍ତି ଯେ ତାଙ୍କ ପୁଅଟି ନିଶ୍ଚୟ ଦିନେ ନା ଦିନେ ବଡ଼ ଅଫିସର ହେବ। ସ୍ୱାମୀ ସବୁବେଳେ ସ୍ତ୍ରୀଙ୍କୁ କହୁଥାନ୍ତି ବା ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କୁ କହୁଥାନ୍ତି, ରୁହ ଦେଖିବ, ମୋ ପୁଅ ଟିଭିରେ ଆସିବ, ମୋ ପୁଅ ମିଡ଼ିଆବାଲା ଆଗରେ କିଛି କହିବ ଆଉ ଆମେ ତା ପାଇଁ ଗର୍ବ କରିବା। ଦୁହେଁ ଦୁହିଁଙ୍କ ମନକୁ ସବୁବେଳେ ସ୍ୱାମୀ ସ୍ତ୍ରୀ ଏଇଭଳି କୁହାକୁହି ହେଉଥାନ୍ତି। ଏମିତିରେ ତାଙ୍କ ପୁଅର ପାଠପଢ଼ା ଚାଲିଥାଏ। ପୁଅଟି ପାଠ ପଢ଼େ ଆଉ ବୟସର ମାପଦଣ୍ଡରେ ଠିକ୍ ସେ ହଲଚଲ ନ ହୋଇ ସିଧା ସରକାରୀ ଚାକିରିଟିଏ କରିଦିଏ। ଦର୍ଶକ ବନ୍ଧୁ, ପରିବାରର ଖୁସି କହିଲେ ନ ସରେ। ସ୍ୱାମୀ କହୁଥାନ୍ତି, ଦେଖିଲୁ ନା, ମୁଁ ଯାହା କହୁଥିଲି ଆଜି ତାହା ହେଲା। ସ୍ତ୍ରୀ କହୁଥାନ୍ତି, ଦେଖିଲୁ ନା, ଦେଖିଲ ନା, ମୁଁ ଯାହା କହୁଥିଲି ତାହା ହେଲା। ଖୁସିରେ ଘରଟି କୁରୁଳି ଉଠୁଥାଏ। ନୂଆ ନୂଆ ଚାକିରି। ସ୍ୱାମୀ ସ୍ତ୍ରୀ ଦୁହେଁ ଭାବିଲେ, ଚାଲ ତାହେଲେ ପୁଅଟିର ବାହାଘର ସାରିଦେବା ଆଉ ଆମର କାମ ମଧ୍ୟ ସରିବ, ତାପରେ ଆମେ ଆମର ନିଜର କିଛି ସମୟ ବାହାର କରି ଆମେ ନିଜ ପାଇଁ କିଛି ସମୟ ଦେବା। ଦେଖୁ ଦେଖୁ ନିଜ ଗାଁର ହିଁ ଗୋଟେ ସମ୍ଭ୍ରାନ୍ତ ବଂଶର ଝିଅ ସହିତ ପୁଅର ବାହାଘର ବି ସରିଗଲା। ପୁଅଟି ନିଜ ସ୍ତ୍ରୀଙ୍କୁ ନେଇ ତାର ଗନ୍ତବ୍ୟସ୍ଥଳକୁ ଚାଲିଗଲା। ଘରେ ରହିଲେ ବାପ ମା। ଗାଁ ସାରା ମୁଣ୍ଡ ଟେକି ଢେଣ୍ଡୁରା ପିଟୁଥାନ୍ତି ଯେ ମୋ ପୁଅ ବଡ଼ ଅଫିସର, ମୋ ପୁଅ ବଡ଼ ଅଫିସର। ଗାଁ ସାରା ଲୋକ ବି ତଳ ଦିନେ ସିନା ଦୂର ଦୂର ମାର ମାର କରୁଥିଲେ, କିନ୍ତୁ ଏବେ ତ ସମସ୍ତେ ତାଙ୍କୁ ଖାତିର କରନ୍ତି, କାରଣ ତାଙ୍କ ପୁଅ ଜଣେ ବଡ଼ ଅଫିସର। କାଇଁରେ କ'ଣ। ଏମିତି ସୁରୁଖୁରୁରେ ତାଙ୍କ ଜୀବନଟି ଚାଲିଥାଏ। ଦିନେ ସ୍ୱାମୀଟି ଚାଷ କାମ କରିବା ପାଇଁ ବିଲକୁ ଯାଇଥାଏ, ସ୍ତ୍ରୀ ଘରେ ଥାଏ। ସବୁବେଳେ ସେ ଟିଭିରେ ଦେଖୁଥାଏ, କାରଣ ତା ସ୍ୱାମୀ କହିଥିବା କଥାଟି ଯେ ପୁଅ ମୋର ଟିଭିରେ ଆସିବ ଆଉ ଦେଖିବୁ ମିଡ଼ିଆବାଲା ଆଗରେ କିଛି କହିବ ନିଶ୍ଚୟ। କାରଣ କେଉଁ ମା ବାପା ନ ଚାହିଁବେ ଯେ ତାଙ୍କ ପୁଅ ମିଡ଼ିଆରେ ଆସୁ ବା ଟିଭିରେ ଆସୁ। ସେଇଦିନ ଖୁସିର ଲହର। ମାଟି ଚାହା ପିଇ ପିଇ ଟିଭି ଖୋଲିଲା। ଖୋଲିଲା ପରେ ଦେଖିଲା ଯେ ନ୍ୟୁଜ୍ରେ ପ୍ରଥମେ ତା ପୁଅ ହିଁ ଆସିଲା। ଚାରିଆଡ଼େ ଲୋକ ଜନଗହଳି ପରିପୂର୍ଣ୍ଣ। ସବୁ ଚ୍ୟାନେଲ୍ ମୁଡ଼ି ମୁଡ଼ି ଦେଖୁଥାଏ ଯେ ସବୁ ଚ୍ୟାନେଲରେ ତାଙ୍କରି ପୁଅ, ତାଙ୍କରି ପୁଅ। ମାଟି ମନେ ମନେ ଭାବୁଥାଏ, ଖାଲି ମୋ ପୁଅକୁ କାହିଁକି ଦେଖେଇଲା, ବୋହୂକୁ ମଧ୍ୟ ସାଙ୍ଗରେ ଦେଖେଇଥିଲେ ମୁଁ ସମସ୍ତଙ୍କୁ କହିଥାନ୍ତି, ଦେଖ ଦେଖ, ମୋ ପୁଅ ବୋହୂଙ୍କୁ ଦେଖ। ଦେଖିଲା ତାଙ୍କ ପୁଅ ବହୁତ ଜନଗହଳିପୂର୍ଣ୍ଣ, ମଝିରେ ପୁଅ ଅଛି, ଏପଟେ ସେପଟେ ଦୁଇଟି ଲୋକ ପୁଅକୁ ଦୁଇ ହାତ ଧରି ନେଉଥାନ୍ତି। ମାଟି ଅଳ୍ପ ପାଠେଇ ଖୁସି ହୋଇଯାଉଥାଏ। ସେ ଭାବୁଥାଏ, ମୁଁ କେମିତି ଜଲ୍ଦି ଯାଇ ମୋ ସ୍ୱାମୀଙ୍କୁ ଏଇ କଥାଟି କହିଦେବି। ଦୌଡ଼ି ଦୌଡ଼ି ଗଲା, ଘରେ ଟିଭିଟି ସେପରି ଲାଗିଥାଏ। ଯାଇ ସ୍ୱାମୀଙ୍କୁ ଡାକିଲା। ସ୍ୱାମୀର ଖୁସି କହିଲେ ନ ସରେ। ହଳ ଲଙ୍ଗଳ ଯୋଡ଼ି ଥିଲା ସେଇଠି ଫୋପାଡ଼ି ଦେଇ ଦୌଡ଼ି ଦୌଡ଼ି ସେ ଆସିଲେ ସ୍ତ୍ରୀ ସାଙ୍ଗରେ, ଆଉ ଦୁହେଁ ଯାକ ଆସି ଟିଭିକୁ ଦେଖିଲେ। ସ୍ୱାମୀ ଅବାକ ହୋଇଗଲେ। ସ୍ତ୍ରୀଟି ଖୁସିରେ କହି କହି ଚାଲିଥାଏ, ଦେଖିଲ ନା, ମୁଁ କହୁଥିଲି ମୋ ପୁଅ ଦିନେ ନା ଦିନେ ନାଁ କରିବ। ହେଲା ତ, ଦେଖିଲ ସେ ପୁଅ କାହାର? ସ୍ୱାମୀ ସ୍ତବ୍ଧ। ଟିଭିଟାକୁ ଏକ ଲୟରେ ଚାହିଁ ରହିଥାଏ। ଟିଭି ବନ୍ଦ କରିବ ନା ଖୋଲା ରଖିବ, ସେ ନିଜେ ଭାବି ପାରୁନଥାଏ। ସ୍ତ୍ରୀଟି ବାରମ୍ବାର ତାଳି ମାରି କହୁଥାଏ, କ'ଣ ହେଲା କୁହ କୁହ, ଦେଖିଲ କେତେ ଜନଗହଳିପୂର୍ଣ୍ଣ, ମୋ ପୁଅକୁ ଦୁଇ ପଟେ ଦୁଇ ଜଣ ଲୋକ ଧରି ନେଉଛନ୍ତି, ଶୁଣିଲ? ମୁଣ୍ଡରେ ହାତ ଦେଇ ଦବ୍ କରି ବସି ପଡ଼ିଲେ ସରଳିଆ ବାପାଟି। ସେ କେବେ ଭାବିନଥିଲେ ଯେ ତାଙ୍କ ପୁଅ ଦିନେ ଏଇଆ କରିବ। ସେ ମନେ ମନେ ଭାବୁଥାନ୍ତି, ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ମଣିଷ କଲା ଭିତରେ କିଛି ସଂସ୍କାରରେ ଭୁଲ ରହିଗଲା କି? ମୋ ଦ୍ୱାରା କିଛି ଭୁଲ ହୋଇଗଲା କି? କାହିଁକି ଏମିତି ହେଲା? କାହିଁକି ଭଗବାନ ମୋ ସହିତ ଏମିତି କଲେ? ଏମିତି ନାନା ପ୍ରକାର କଥା ମନକୁ ମନ କହୁଥାଏ। ମାଟି ବା ତାଙ୍କ ସ୍ତ୍ରୀଟି ପାଣି ଗ୍ଲାସ୍ ଆଣି ସ୍ୱାମୀଙ୍କୁ ଦେଲେ ଆଉ କହିଲେ, ତୁମେ କାହିଁକି ଏମିତି ହେଉଛ? ନିଅ ପାଣି ପିଅ। ଖୁସି ବୋଧେ ସହ୍ୟ କରିପାରିଲ ନାହିଁ। ଆଖିରୁ ଧାର ଧାର ଲୁହ ନିଗିଡ଼ି ଯାଉଥାଏ ବାପାଟିର। ମାଟି କହୁଥାଏ, ଦେଖିଲ ତ, ଏହା ହେଲା ଖୁସିର ଲୁହ। ବାପାଟି ଏକାଥରକରେ ପାଣି ଗ୍ଲାସଟି ପିଇଦେଲେ ଆଉ କହିଲେନି କିଛି, ଚୁପ୍ ରହି ନିଜ ସ୍ତ୍ରୀର ହାତଟିକୁ ଟାଣି ତଳେ ଦୁଲ କରି ବସାଇଦେଲେ। ସ୍ତ୍ରୀଟି ମଧ୍ୟ ବସି ପଡ଼ିଲା ଆଉ କହୁଥାଏ, କ'ଣ ବା ଏମିତି ଆଜି ଭାରି ରୋମାଣ୍ଟିକ୍ ଲାଗୁଛ, ଦୁଲ କରି ମୋ ହାତଟି ବସାଇଦେଲ, କେତେ ଦିନ ହେଲା ମୋ ପାଖରେ କ'ଣ ବସିନଥିଲ କି? ବାପାଟି କ'ଣ କହିବ, ପାଟିରୁ କଥା ଭାଷା ବାହାରୁ ନଥାଏ। ସେ କହିଲେ, ତୁ ବୁଝିପାରୁନୁ, ଆଜି ଆମ ପୁଅ ମାତ୍ର 5000 ଟଙ୍କା ଲାଞ୍ଚ ନେଇ ପୋଲିସ ହାତରେ ଧରା ପଡ଼ିଛି। ମାଟି ଆଉ କିଛି କହିବା ଅବସ୍ଥାରେ ନଥିଲା। ମୁଣ୍ଡଟି କାନ୍ଥରେ ପିଟୁଥାଏ, ମୁଁ କ'ଣ ଭୁଲ କଲି ପ୍ରଭୁ, ମୋ ପୁଅକୁ ଏଇ ସଂସ୍କାର? ମୁଁ ତ କେବେ ବି, ଆମେ କେବେ ଧନ ଦ୍ରବ୍ୟ ବା ଘର ଦ୍ୱାର ସୁନା ବାଡ଼ି ଗାଡ଼ି ଘୋଡ଼ା କେବେ ଚାହିଁନଥିଲୁ। ଚାହିଁଥିଲୁ ପୁଅଟିକୁ ମଣିଷ କରିବୁ, କିନ୍ତୁ ଆଜିର ଏଇ ଯୁଗରେ ପୁଅଟି ଏଇ କି ବୁଦ୍ଧି ଧରିଲା? ପୁଅକୁ ମଧ୍ୟ ମନେ ମନେ ବହୁତ ସାରା ଗାଳି କରୁଥାଏ, ତୁ ଯଦି ଏମିତି ହେବୁ ମୁଁ ଜାଣିଥିଲେ ତୋତେ ପେଟରୁ ହିଁ ମୁଁ ମାରି ଦେଇଥାନ୍ତି। ମୋର ସଂସ୍କାରରେ କିଛି ଭୁଲ ହେଇଗଲା କି? ଟିଭି ପାଖକୁ ସ୍ୱାମୀ ସ୍ତ୍ରୀ ଦୁହେଁ ପାଖକୁ ଗଲେ ଆଉ ଠିଆ ହୋଇ ମନ ଇଚ୍ଛା ଗାଳି କଲେ ଆଉ କହୁଥାନ୍ତି, ଏମିତି ପୁଅ ଆମର ଦରକାର ନାହିଁ, ଯେଉଁ ପୁଅ ପାଇଁ ଆମେ ତଳ ଦିନେ ଗର୍ବ କରୁଥିଲୁ, ଆଜି ଆମର ସବୁକିଛି ତ୍ୟାଗ କରି ତୋତେ ଆଜି ମଣିଷ କଲୁ, ତୁ ମାତ୍ର ଟଙ୍କା କେଇଟା ପାଇଁ ଆଜି ମଣିଷ ପଣିଆ ଭୁଲିଗଲୁ, ଅମଣିଷ ହେଲୁ। ଆଉ ଯାହା ଆମର ଆଜି ପର୍ଯ୍ୟନ୍ତ ଆମ ନିଜର ସମ୍ମାନ ଟିକକ ତୁ ମାଟିରେ ମିଶାଇ ଦେଲୁ। ଏମିତି କହି ସାଙ୍ଗେ ସାଙ୍ଗେ ଟିଭିଟିକୁ ବନ୍ଦ କରିଦେଲେ। ଆଉ ସ୍ୱାମୀ ସ୍ତ୍ରୀକୁ କହୁଥାନ୍ତି, ସ୍ତ୍ରୀ ସ୍ୱାମୀକୁ କହୁଥାନ୍ତି, ଚାଲ ଭଗବାନଙ୍କୁ କହିବା ଯେ ଏମିତି ପୁଅଟି ଆମକୁ କାହିଁକି ଦେଲା, ଏମିତି ପୁଅଟି ଆମକୁ କାହିଁକି ଦେଲା। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ହେଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଜୀବନ ସାରା କେତେ କଷ୍ଟ ପଡ଼ି ସରକାରୀ ଚାକିରିଟି ଆମେ କରିଥାଉ। ସରକାରୀ ଚାକିରି କଲାବେଳକୁ ନିଜ ମନକୁ ଏମିତି ଭାବରେ ପ୍ରସ୍ତୁତ କର ଯାହାକି ଆମେ ଲୋକଙ୍କ ପାଇଁ କାମରେ ଆସିବା ବା ଲୋକଙ୍କ ପାଇଁ କାମ କରିବା, ନା କି ଆମେ ଚୋରି ଦୁର୍ନୀତି କରି କିଛି ପଇସାର ଲୋଭ ବା ଲାଳସାରେ ଆଜି ଆମେ ଏଇ ଦିନଟି ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗଳ୍ପ ତ ସମାପ୍ତ ହେଲା। ଏଥିରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ କେବେ ବି କୌଣସି ଧନ ସମ୍ପତ୍ତିର ଲାଳସାରେ ଆସି ଏମିତି କାମ କରନ୍ତୁ ନାହିଁ। କାରଣ ଆପଣମାନେ ଜାଣି ରଖନ୍ତୁ, ଆପଣ ଯାହା ପାଇଁ ଚୋରି କରୁଛନ୍ତି, ଯାହା ପାଇଁ ଦୁର୍ନୀତି କରୁଛନ୍ତି, ଯାହା ପାଇଁ ସବୁ ସାଇତି ରଖୁଛନ୍ତି, ସେଇମାନେ ହିଁ ଆପଣଙ୍କ ଉପରେ ଭବିଷ୍ୟତରେ ହାବି ହେବେ ଆଉ ଆପଣଙ୍କର ଖରାପ ବା ଦୁର୍ନୀତି କରି ରଖିଥିବା ଟଙ୍କାକୁ ସେମାନେ ଅୟସ ଆରାମ କରି ନିଜେ ଖରାପ ବାଟରେ ନିଶ୍ଚୟ ଯିବେ। ତେଣୁ ଜୀବନ ସାରା ବହୁତ ମେହନତ କରି ଯଦି ଗୋଟିଏ ସରକାରୀ ଚାକିରି ଯିଏ ବି କରନ୍ତୁ, ଦୁର୍ନୀତିଠୁ ବହୁତ ଦୂରରେ ରୁହନ୍ତୁ, ନିଜର ସ୍ୱାଭିମାନରେ ବଞ୍ଚନ୍ତୁ, ନିଜର ସ୍ୱାଭିମାନରେ ସ୍ୱଅର୍ଜିତ ଧନକୁ ସଞ୍ଚୟ କରନ୍ତୁ।
କିନ୍ତୁ ନା ଚୋରି ନା ଦୁର୍ନୀତି। ଦର୍ଶକ ବନ୍ଧୁ, ଲାଞ୍ଚଟା ମଧ୍ୟ ଚୋରି ଦୁର୍ନୀତିଠୁ କିଛି ବି କମ୍ ନୁହେଁ। ତାହେଲେ ଚାଲନ୍ତୁ, ଆପଣମାନେ କେବେ ସେମିତି ହେବେନି ତ, ବା ଆପଣମାନଙ୍କ ପିଲାମାନଙ୍କୁ ସେମିତି ହେବା ପାଇଁ ଦେବେନି ତ? ତାହେଲେ ଚାଲନ୍ତୁ, ଆଜିଠୁ ହିଁ ପ୍ରତ୍ୟେକ ପିଲାଙ୍କୁ ସଜାଗ କରିବା ଯେ ଆମେ ଯେଉଁ ମୋଟିଭ୍ ନେଇ ଯେଉଁ ଷ୍ଟେଜ୍ରେ ବା ଯେଉଁ ଜାଗାରେ ଆମେ କାମ କରୁଛେ, କିଛି ଲୋକଙ୍କ ପାଇଁ ଆମେ କାମ କରିବା। ଆମେ ଲୋକଙ୍କ ପାଇଁ କାମ କରିବା, ସରକାର ଆମକୁ ଦରମା ଦେବ, ସେଥିରେ ପୁଣି ଦୁର୍ନୀତି ଚୋରି କାହିଁକି? ଚାଲନ୍ତୁ ତାହେଲେ ଆମେ ସଜାଗ ହେବା, ସମାଜକୁ ସଜାଗ କରାଇବା ଆଉ ଭବିଷ୍ୟତର ପିଲାମାନଙ୍କୁ ମଧ୍ୟ ଏହି ବିଷୟରେ ଉପଯୁକ୍ତ ଶିକ୍ଷା ଦେବା, ତାକି ତାଙ୍କ ପିଲାଙ୍କ ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ। କାରଣ ଆପେ ଯିଏ ଯେଉଁ କର୍ମ କରିବ, ସେ ନିଶ୍ଚୟ ସେ ତାହା ରିଟର୍ଣ୍ଣ ଆସିବ। ମୁଁ ଯଦି ଚୋରି ଦୁର୍ନୀତି କରି ବା ହେରଫେର କରି ଟଙ୍କା ରୋଜଗାର କରିଥିବି, ତାହେଲେ ନିଶ୍ଚୟ ମୋ ପିଲାଟି ମଧ୍ୟ ଖରାପ ବାଟରେ ନିଶ୍ଚୟ ଯିବ। ତାହେଲେ ଚାଲନ୍ତୁ, ଆଜିଠୁ ସମସ୍ତେ ମିଶି ପଣ କରିବା, ଠିକ୍ ରାସ୍ତାରେ ଚାଲିବା, ସତ କଥା କହିବା, ସ୍ୱାଭିମାନରେ ବଞ୍ଚିବା ଆଉ ଚୋରି ଦୁର୍ନୀତିକୁ ନାହିଁ। ଯଦି ସରକାରୀ ଚାକିରି ମିଳେ, ତାହେଲେ ଆମେ ଲୋକଙ୍କ ପାଇଁ କିଛି କରିବା। ଦର୍ଶକ ବନ୍ଧୁ, କାହାଣୀଟି ତ ଶୁଣିଲେ। କାହାଣୀରେ ଆପଣମାନଙ୍କୁ କାହାଣୀର ବିଷୟବସ୍ତୁ ଭଲ ଲାଗିଲା କି ନାହିଁ, ମୋତେ ଆପଣମାନଙ୍କ ସୁଚିନ୍ତିତ ଚିନ୍ତାଧାରା ମୋତେ ଲେଖି ପଠାନ୍ତୁ। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, କାଲି ଗୁରୁବାର, ବହୁତ ସୁନ୍ଦର ଗୋଟେ ଭାବର କାଲିର ଶୁଣିଲେ ନିଶ୍ଚୟ ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ମୁଁ ସେଇଭଳିଆ ଗୋଟେ ଅନୁଭବର ଅନୁଭବୀ ଠାକୁରଙ୍କର ଗୋଟିଏ ଲୀଳାଖେଳାକୁ ନେଇ ଗୋଟେ ସୁନ୍ଦର ଅନୁଭବଟି ରଖିଛି। ସ୍ମୃତି ଅନୁଭୂତିରେ ଆପଣମାନଙ୍କୁ ନିଶ୍ଚୟ ତାହା ଶୁଣାଇବି। ଯଦି ଆପଣମାନଙ୍କ ପାଇଁ କିଛି ଥାଏ, ତାହେଲେ ମୋତେ ମୋ ସହିତ କଣ୍ଟାକ୍ଟ ନିଶ୍ଚୟ କରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଜିଠୁ ହିଁ ଆମେ ମିଛ କହିବା ନାହିଁ, ଚୋରି ଦୁର୍ନୀତି କରିବା ନାହିଁ, ପିଲାଙ୍କୁ ସଂସ୍କାର ଦେବା ଆଉ ନିଜେ ମଧ୍ୟ ସଂସ୍କାରୀ ହେବା। ଯଦି ଆମକୁ ଲୋକମାନଙ୍କ ପାଇଁ କରିବା ପାଇଁ କିଛି ସୁବିଧା ମିଳେ, ତାହେଲେ ଆମେ ଲୋକଙ୍କ ପାଇଁ କାମ କରିବା। ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ପାଇଁ ଟିକେ କାମ କରନ୍ତୁ ପ୍ଲିଜ୍, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ସାଥ ଦେଲେ ହିଁ ଚ୍ୟାନେଲଟି ଆଗକୁ ଯାଇପାରିବ। ରହୁଛି, ମୁଁ ପୁଣି ଆସିବି କାଲି ଠିକ୍ ଏହି ସମୟରେ ଆଉ ଆପଣମାନଙ୍କର ପ୍ରିୟ ବା ଓଡ଼ିଆ ବ୍ଲଗର ବନିତା। ତାହେଲେ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।